ଠିକ୍ ଅଛି। ଆଜି ମୁଁ ଦିଲ୍ଲୀପ କୁମାର ପାଠୀ ଆଉ ଏଠି ବ୍ଲକରେ ବ୍ଲକ ଶିକ୍ଷା ଅଧିକାରୀ ଭାବେ ଜଏନ୍ କରିଛି ମୁଁ। ଆଉ ଏଇ ବ୍ଲକରେ ମୋର ଘର ଏବଂ ଆଗଲପୁର ବ୍ଲକରେ ପୁଣି ମୁଁ ବିଓ ହେଇଛି। ଏଣୁ ନିଶ୍ଚିତ ଭାବରେ ମୋର କାର୍ଯ୍ୟକାଳ ଭିତରେ ଏଇ ବ୍ଲକର ସର୍ବାଙ୍ଗୀନ ଉନ୍ନତି କରିବି। ମୁଖ୍ୟ ମୋର ରହିବ ପଏଣ୍ଟ ଆମର ଜିରୋ ଡ୍ରପ୍ ଆଉଟ୍ ଏବଂ କ୍ୱାଲିଟି ଏଜୁକେସନ୍, ଏ ଯୋଡ଼େ ଉପରେ ମୁଁ ଷ୍ଟ୍ରେସ୍ ଦେବି। ଏ ଯୋଡ଼େ ବିଷୟ ମୁଁ ଭାବିଛି ମୋର ଥିଲା ଭିତରେ ନିଶ୍ଚିତ ଭାବରେ ଆମର ଆଗଲପୁର ବ୍ଲକକୁ ଗୋଟେ ଡେଭଲପ୍ ଏବଂ ଜିଲ୍ଲାରେ 1 ନମ୍ବର ବ୍ଲକ କରିବା ପାଇଁ ମୁଁ ଚେଷ୍ଟା କରିବି।
ସାର୍, ତାର ଆଗରୁ ଆପଣ କେଉଁ ଜାଗାରେ କାର୍ଯ୍ୟ?
ମୁଁ ତାର ଆଗରୁ ଛେଲିଆପାଟ ହାଇସ୍କୁଲ ଭରସୁଆରେ ପ୍ରଧାନ ଶିକ୍ଷକ ଥିଲି। ଦୀର୍ଘ 39 ବର୍ଷ ମୁଁ ସେଇ ଗୋଟିଏ ସ୍କୁଲରେ କାର୍ଯ୍ୟକାଳ ମୋର। ଆଉ ମୁଁ 2015ରେ ଷ୍ଟେଟ୍ ଆୱାର୍ଡ଼ ଟିଚର୍ ମୁଁ। ଏଣୁ ସେଇ ଜାଗାରୁ ପ୍ରମୋସନ୍ ପୁଣି ହେଇଛି ସିନିୟର ଏସ୍ସିଏସ୍ରୁ କ୍ଲାସ୍ ଟୁକୁ ଏବଂ କ୍ଲାସ୍ ଟୁ ହେଇଗଲେ ଆଜି ଆପଏଣ୍ଟମେଣ୍ଟ ହେଇକରି ଏଇ ଆଗଲପୁର ବ୍ଲକର ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଭାବେ ଜଏନ୍ କରିଛି ଆଜି।
ତ ଆଗଲପୁର ବ୍ଲକରେ ସାର୍ ଦୀର୍ଘ ଦିନ ହେଲା ବିଓ ପଦବୀ ଖାଲି ଥିଲା।
ହଁ।
ତ ଯେହେତୁ ସାର୍ ଆପଣ ଆମର ଲୋକାଲିଟି ହିସାବରେ ଦାୟିତ୍ୱ ଗ୍ରହଣ କରିଛନ୍, ତ ଆମେ ସମସ୍ତେ ଆଶା କରମୁ ଯେ ସାର୍ ଆପଣ ଯେମିତି କିଛି ଆମର ବ୍ଲକରେ ଶିକ୍ଷା କିଛି ବିକାଶ ହେଇପାରିବ ବୋଲି।
ନିଶ୍ଚିତ। ଦୁଇଟି ଜିନିଷ ମୁଁ କହିଲି, ଗୋଟେ ହେଲା ଜିରୋ ଡ୍ରପ୍ ଆଉଟ୍ ଏବଂ କ୍ୱାଲିଟି ଏଜୁକେସନ୍। ଏ ଯୋଡ଼େରେ ମୁଁ ନିଶ୍ଚିତ ଭାବରେ ବ୍ଲକକେ ଆଗେଇ ନେବାର୍ ଲାଗି 100% ମୋର ଟାଇମ୍ ଦେବି।
ଧନ୍ୟବାଦ।
ହଁ।